ଆଜି ବି ନାକେଦମ ଭୁବନେଶ୍ୱର। ବର୍ଷାରେ ଉବୁଟୁବୁ ରାଜଧାନୀ। ଘଣ୍ଟାଏ ବର୍ଷାରେ ରାସ୍ତାରେ ଲହଡ଼ି ଭାଙ୍ଗୁଥିଲା ପାଣି। କେଉଁଠି ଗାଡ଼ି ବୁଡ଼ି ଯାଇଥିଲା ତ ଆଉ କେଉଁଠି ଭାସୁଥିଲା। ବାଧାପ୍ରାପ୍ତ ହୋଇଛି ଯାତାୟାତ।
ସ୍ମାର୍ଟ ସିଟିର ସାଂଘାତିକ ଚିତ୍ର। ଅସରାଏ ବର୍ଷାରେ ବୁଡ଼ିଲା ରାଜଧାନୀ। ରାସ୍ତା କଡ଼ରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। କେଉଁଠି ଅଣ୍ଟାଏ ତ ଆଉ କେଉଁଠି ଆଣ୍ଠୁଏ ଉଚ୍ଚର ପାଣି। ଘଣ୍ଟାଏ ବର୍ଷାରେ ଘାଣ୍ଟି ହେଲା ରାଜଧାନୀ। କାର ଭାସୁଛି, ବାଇକ୍, ସ୍କୁଟି ଓ ଅଟୋ ଷ୍ଟାର୍ଟ ବନ୍ଦ ହୋଇଯିବାରୁ ଅଣ୍ଟାଏ ପାଣିରେ ଗାଡ଼ି ଠେଲି ଠେଲି ବାହାର କରିବା ଚାଳକଙ୍କ ପାଇଁ କାଠିକର ପାଠ ହୋଇଛି। ବମିଖାଲ କଟକ ରୋଡରେ ରାସ୍ତା କଡ଼ ଦୋକାନ ଅଧା ଯାଏ ବୁଡ଼ିଯାଇଛି। ଇଏ ହେଉଛି ସିଆର୍ପିଏଫ୍ ଓଭରବ୍ରିଜ୍ର ଦୃଶ୍ୟ। ସ୍କୁଟି ଷ୍ଟାର୍ଟ ବନ୍ଦ ହୋଇଯାଇଥିବା ବେଳେ ଉପାୟ ଶୂନ୍ୟ ହୋଇ ମହିଳା ଜଣଙ୍କ ଗାର୍ଡ ୱାଲ୍କୁ ଧରି ଧରି ଯାଉଛନ୍ତି। ନୟାପଲ୍ଲୀ ବେହେରାସାହି, ଇସ୍କନ ମନ୍ଦିର, ଆଇଗିଣିଆ ଆଦି ଅଞ୍ଚଳରେ ମଧ୍ୟ ପାଣି ଜମି ରହିଥିଲା। ବର୍ଷା ପାଇଁ ରାଜମହଲ ଓଭରବ୍ରିଜ୍ ତଳେ ଶହ ଶହ ଲୋକ ଆଶ୍ରୟ ନେଇଥିଲେ। ଫଳରେ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ ହୋଇଥିଲା।
ବିଏମସି ସଫା ସିନା କରିଦେଉଛି, ପୁଣି ସେଇଠି ହିଁ ରଖିଦେଉଛି ସେ ମାଟି ଗୁଡ଼ାକ ନା। ମୁଁ ବି ଦେଖିଛି, ଯାହାହେଲେ ବି ସେମାନେ ସଫା କରୁଛନ୍ତି, ସେଇଠି ହିଁ ମାଟି ଗୁଡ଼ାକ ରଖିଦେଉଛନ୍ତି, ପୁଣି ଆଉ ସେଟାକୁ କ୍ଲିନ୍ କରୁନାହାନ୍ତି। ସେ ଅନୁସାରେ ପୁଣି ବର୍ଷା ହେଲା ମାନେ ସେ ମାଟି ଗୁଡ଼ା ସେଇ ରାସ୍ତାକୁ ଯାଉଛି, ରାସ୍ତାକୁ ଗଲାବେଳେ ପୁଣି ଜାମ୍ ହେଉଛି, ପାଣି ଜମୁଛି ସେଇ ଜାଗାରେ।
ଯୋଉ ଆମର ବର୍ଷା, ଗୋଟେ ଅସରା ବର୍ଷା ହେଇନି, ଫିର ବି ଆମର ଭୁବନେଶ୍ୱର ସ୍ମାର୍ଟ ସିଟି ଆମେ ତାକୁ କହୁଛୁ ଯାହାକୁ, ସେଇଟା ପୁରା ଭିଜି ଯାଉଛି। କୋଉଠି ରାସ୍ତାରେ ପାଣି ଭରିଗଲାଣି ତ କୋଉଠି ଗାଡ଼ି ବି, ମାନେ ଗାଡ଼ିର ପାଣି ବି ଭରି ଯାଉଛି। ରାସ୍ତା ଲୋକ ଗାଡ଼ି ନେଇ ପାରୁନାହାନ୍ତି କି ଗୋଟେ ବସ୍ତି ବାସିନ୍ଦା ଲୋକ ରହୁଛନ୍ତି, ତାଙ୍କ ଘର ଭିତରେ ପାଣି ପଶି ଯାଉଛି।
ଦକ୍ଷିଣ ଝାଡ଼ଖଣ୍ଡ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ହେବା ଫଳରେ ଆଜି ଉତ୍ତର ଓଡ଼ିଶା, ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଓଡ଼ିଶା ଓ ଗଙ୍ଗୀୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଆସନ୍ତା 4ରୁ 5 ଦିନ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଅପରାହ୍ନରେ ରାଜଧାନୀରେ 46.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
कल जो हमारा साइक्लोनिक सर्कुलेशन साउथ झारखंड का ऊपर था, उसका प्रभाव में एक लो प्रेशर एरिया आज मॉर्निंग में ही हुआ है north Orissa adjoining Jharkhand and West Bengal area में। तो इसका प्रभाव में अगला 24 आवर्स में साउथ उड़ीसा का डिस्ट्रिक्ट्स में मोस्ट ऑफ the places में, नॉर्थ उड़ीसा में मेनी प्लेसेस में हल्का से मध्यम बारिश, heavy to very heavy rainfall भी कुछ डिस्ट्रिक्ट्स में होने का चांसेस है।
ସମସ୍ୟା ସୁଧୁରିବା ବଦଳରେ ଅସରାଏ ବର୍ଷାରେ ରାଜଧାନୀ ସ୍ଥିତି ସଙ୍ଗୀନ ହେଉଛି। ଲୋକଙ୍କ ଚିନ୍ତା ବଢ଼ିଯାଉଛି। ସତରେ କ'ଣ ଭୁବନେଶ୍ୱର ସ୍ମାର୍ଟ ସିଟି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ପ୍ରିୟରଞ୍ଜନ ନାୟକ ଓ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।